ସେଥିପାଇଁ ବର୍ତ୍ତମାନ ଯେତେବେଳେ ବି ଆପଣ ଆସନ୍ତୁ, ଏଠି ଝରଣାର ପାଣି କେବେ ବି ଶୁଖୁନି, ଅବିରତ ସେମିତି ନିର୍ଝର ଝରଣା ସେମିତି ବହି ଚାଲିଛି।
ଆଉ ବଡ଼ କଥା ହେଉଛି, କେବଳ ତ୍ରେତୟା ନୁହେଁ, ଦ୍ବାପର ଯୁଗ ସହିତ ବି ଏ ପାହାଡ଼ର କନେକ୍ସନ୍ ରହିଛି। ପଶା ଖେଳରେ ହାରିଲା ପରେ ପାଣ୍ଡବମାନେ ଏଇଠି ଆସିଥିଲେ। ସେଇଥିପାଇଁ ଏହାର ଆଉ ଗୋଟେ ନାଁ ହେଉଛି ପାଣ୍ଡବ ଗୁହା, ପାଣ୍ଡବ ଗୁହା ବୋଲି କହନ୍ତି ବରୁଣେଇ ପାହାଡ଼। ଏବଂ ପାଇକ ସିପାହୀ ବିଦ୍ରୋହ କାଳେ, ସିପାହୀ ବିଦ୍ରୋହ ଆଗରୁ ହିଁ ପାଇକ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହ 1857, ତା ପୂର୍ବରୁ ପାଇକ ବିଦ୍ରୋହ ହେଇଥିଲା। ଆଉ ସେତେବେଳେ ଇଂରେଜମାନଙ୍କ ଭିତରେ କେମିତି ତାଙ୍କ ଭିତରେ ଲଢ଼ିବେ, କେମିତି ତାଙ୍କ ଭିତରେ ତାଙ୍କ ଏଗେନଷ୍ଟରେ 100 100ରେ ଖେଳ କରିବେ, ଫୁଲ୍ ଛକା ମାରିବେ, ସେ ପାଇଁ ବି ଏଇଠି ସେମାନେ ଯେଉଁ ଷ୍ଟ୍ରାଟେଜି, ରଣନୀତି ତୟାର କରୁଥିଲେ।
ତ ଆମେ ସେଠି ସେ ଜାଗାକୁ ଯିବା ତ?
ଆମେ ସେ ଜାଗାକୁ ଯିବା, ଚାଲ।
ଠିକ୍ ଅଛି।
ବରୁଣେଇ ପାହାଡ଼, ବରୁଣେଇ ପାହାଡ଼ ସହିତ ଇତିହାସ ଜଡ଼ିତ ଅଛି, ପୁରାଣ ବି ଜଡ଼ିତ ଅଛି। ଆମେ ଆଜି ବରୁଣେଇ ପାହାଡ଼ ଉପରକୁ ଯାଉଛୁ, ଶିଖରକୁ ଯାଉଛୁ ଏଇଥିପାଇଁ କାରଣ ଉପରେ ଶିଖରେ ରାମାୟଣ ସହିତ ଲିଙ୍କ ରହିଛି। କ'ଣ ସେ ଲିଙ୍କ ରହିଛି? ମହାଭାରତ ସହିତ ବି ଲିଙ୍କ ରହିଛି, ଇତିହାସ ବି ରହିଛି ସେଠି।
ଇତିହାସ ବି ରହିଛି। ପାହାଡ଼ ଉପରେ।
ଯେତେବେଳେ ବନବାସ ସମୟରେ ମାତା ସୀତା ସେଠି କ'ଣ କରୁଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେତେବେଳେ ବି ବରୁଣେଇ ପାହାଡ଼କୁ ଆସିଛନ୍ତି, ଝରଣା ପାଣି କେବେ ଶୁଖିବାର ଦେଖିନାହାନ୍ତି। କାହିଁକି ସେ ପାଣି ଶୁଖୁନି?
ନାହାନ୍ତି ସେ ପଛରେ।
ଖୋର୍ଦ୍ଧା ଗଡ଼ ଭିତରେ ଆସୁଥିବା ଏ ଯେଉଁ ବରୁଣେଇ ପାହାଡ଼, ପାହାଡ଼ ସବୁବେଳେ ଚର୍ଚ୍ଚାରେ। ପାହାଡ଼କୁ ନେଇକି ବହୁତ ରହସ୍ୟ ରୋମାଞ୍ଚ ରହିଛି ପୁରା। ପାହାଡ଼ର ଇତିହାସ ରହିଛି, ପୁରାଣ ରହିଛି, ପାହାଡ଼ର କିମ୍ବଦନ୍ତୀ ରହିଛି, ଲୋକକଥା ରହିଛି। ଯେଉଁ କହନ୍ତି ରାମ ପଥର ରହିଛି ଉପରେ।
ତ୍ରେତୟା ଯୁଗରେ ଏହା କୁହାଯାଉଛି ଏଇଠି ପ୍ରଥମେ ବନବାସ ଏଇଠୁ ଷ୍ଟାର୍ଟ ହେଇଥିଲା କି?
ପ୍ରଥମେ ବନବାସ ଏଇଠୁ ଆରମ୍ଭ ହେଇଥିବା କଥା କହୁଛନ୍ତି। କିନ୍ତୁ ଅଯୋଧ୍ୟାରୁ ତ ରାମେଶ୍ୱରମ ରାସ୍ତା ସେପଟେ ପଡ଼ୁଛି, ଏପଟେ ତ ରାସ୍ତାଟା ଆକ୍ଚୁଆଲି ହେଉନାହିଁ। ରାମ ବନପଥଟା ସେପଟେ, ଏପଟେ ତ ହେଉନାହିଁ। କିନ୍ତୁ କିମ୍ବଦନ୍ତୀ ଯାହା କହୁଛି ଆମେ ସେଇଟା ବିଶ୍ୱାସ କରିବା କଥା। ଆଉ ଏବଂ ସୀତା ସେଇଠି କ'ଣ ରୋଷେଇ କରୁଥିଲେ, ସେ ଯେଉଁ ହାଣ୍ଡି ଧୋଇଲା ବେଳେ କହିଥିଲେ କି ପୃଥିବୀ ବରଂ ଧ୍ୱଂସ ହେଇଯାଉ, ଏ କୁଣ୍ଡର ପାଣି କେବେ ଶୁଖିବନି। ସେଇଟା ସୀତା କୁଣ୍ଡ କହୁଛନ୍ତି, ସେ କୁଣ୍ଡର ପାଣି କେବେ ବି ଶୁଖେନି।
ମାନେ ଯୋଉ
ଛଡ଼େଇକି ଚକର ଟିକେ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।